କୋଲକାତାର ପୂର୍ବ ରେଳପଥ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 2 ଆରପିଏଫ୍ ଯବାନ, ଜଣେ ଏଏସ୍ଆଇ ଓ 4 ଅଗ୍ନିଶମ କର୍ମଚାରୀ ମୃତ। ସେପଟେ ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅନ୍ୟପଟେ ଟ୍ୱିଟ୍ କରି ଶୋକ ସମ୍ବେଦନା ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି। ଶିମିଳିପାଳର ପୂର୍ବ ପାଦଦେଶରେ ଜଳୁଛି ନିଆଁ। 10ରୁ 12ଟି ସ୍ଥାନରେ ଭୟଙ୍କର ହେଲାଣି ପରିସ୍ଥିତି। ଗରମ ପବନ ସାଙ୍ଗକୁ ନିଆଁ ଝୁଲରେ ଅସ୍ତବ୍ୟସ୍ତ ଅଞ୍ଚଳବାସୀ। ବନ୍ୟଜନ୍ତୁ ପଶି ଆସିବା ଭୟରେ ସାଧାରଣ ଜନତା। ସେପଟେ ନିଆଁ ଲିଭାଇବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ରାଜ୍ୟର ଅନ୍ୟ ଜଙ୍ଗଲରେ ବି ଜଳୁଛି ନିଆଁ। ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପରଶୁରାମ ନାୟକଙ୍କ ଘରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ଛାନଭିନ କରୁଛି ଭିଜିଲାନ୍ସର 3ଟି ଟିମ୍। ବିପୁଳ ପରିମାଣର ସୁନା ଅଳଙ୍କାର ଓ ଏକ ସ୍ୱିଫ୍ଟ ଡିଜାୟାର କାର୍ ଜବତ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କ୍ରାଇମବ୍ରାଞ୍ଚର ଏଡିଜି ଥିବା 1995 ବ୍ୟାଚ୍ର ଆଇପିଏସ୍ ଅଫିସର। ପୂର୍ବତନ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ଗୃହ ନିର୍ମାଣ ନିଗମର ସିଏମ୍ଡି ଭାବେ ନିଯୁକ୍ତ। ସେପଟେ ଏହି ପଦରେ ଥିବା ଏମ୍ ଅକ୍ଷୟଙ୍କୁ ମିଳିଛି ଡିଜି ଫାୟାର ସର୍ଭିସ ଓ ହୋମଗାର୍ଡ ପଦ। ଆଜି ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଲୋକନାଥ ମନ୍ଦିରରେ କୋଭିଡ କଟକଣା ଭିତରେ ପାଳିତ ହେବ ନୀତିକାନ୍ତି। ମନ୍ଦିରଠାରୁ 200 ମିଟର ଅଞ୍ଚଳକୁ ନୋ ଏଣ୍ଟ୍ରି ଘୋଷଣା। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।